ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ତିନି ସିପାହୀ ଗିରଫ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଭାମିନୀ ଆଇଆର୍ବି ଦ୍ୱିତୀୟ ବାଟାଲିୟନର ତିନି ଜଣ ସିପାହୀଙ୍କୁ ଗିରଫ କରିଛି ପୋଲିସ। ଏମାନେ 2019 ଫେବୃଆରୀରୁ ଏପର୍ଯ୍ୟନ୍ତ 3,45,802 ଟଙ୍କା ସରକାରୀ ଅର୍ଥକୁ ନିଜ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ଅଭିଯୋଗ ହୋଇଛି। ନକ୍ସଲ ଆଲାଉନ୍ସ ଓ ମହଙ୍ଗା ଭତ୍ତା ବାବଦରେ ସରକାରୀ ଅର୍ଥକୁ ବେଆଇନ ଭାବେ ବାହାର କରି ନିଜ ସେଭିଂସ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଏହି ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏଇ ତିନି ଜଣ ସିପାହୀ ସେପ୍ଟେମ୍ବର 2019ରୁ ଫେବୃଆରୀ 2020 ମଧ୍ୟରେ ସେମାନଙ୍କର ଦରମା ଆକାଉଣ୍ଟରେ ନକ୍ସଲ ଭତ୍ତା ଏବଂ ମହଙ୍ଗା ଭତ୍ତା ଆକାରରେ ସରକାରୀ ପୁଞ୍ଜି ଖାତାରୁ 3,45,802 ଟଙ୍କା ଆତ୍ମସାତ କରିଛନ୍ତି। ଏ ସମ୍ବନ୍ଧରେ ତଦନ୍ତ ଜାରି ରହିଛି ଏବଂ ତିନି ଜଣ ସିପାହୀକୁ ଆମେ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ।